ଫାଙ୍କା ପଡିଛି।
ଆରେ ତୋ ସ୍ତ୍ରୀ ଦିଶେ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଜ୍ଞା, ମୋ ସ୍ତ୍ରୀ ସିଏ।
ଆରେ ତାକୁ ଟିକେ ଭଲରେ ଦେଖ ଦେଖ।
ଦେଖୁଛି ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା।
ତୋ ସ୍ତ୍ରୀ?
ଆଜ୍ଞା, ଗୋଟିକା।
ଆଚ୍ଛା ଶତ୍ରୁଘ୍ନ, ଶତ୍ରୁଘ୍ନ ଏଠି ବର୍ତ୍ତମାନ ବାଙ୍କେଶ୍ୱର ଠାକୁର ବିଜେ କରିବେ।
ଆଜ୍ଞା। ଆଜ୍ଞା।
ଟାଇମ ହେଇଗଲାଣି।
ଆଜ୍ଞା।
ତାକୁ ପଚାରେ ଟିକେ ଝାଡୁ କରିଦଉ।
ଏ ପଚାରୁଛି। ଏ ମଣି, ଆପଣ ସମ୍ଭାଳନ୍ତୁ। ଆକୁ କହିଲେ ଆରେ ମଣି, ତୁ କଣ?
ଗୋଟେ ସାଧାରଣ ମାଇକିନା ପିଲାକୁ ଡରୁଛୁ, ତୁ ମର୍ଦ ପିଲା।
କେ ଚଢି ଉଠିଲେ।
କଣ କହୁଛୁ? ଆଜ୍ଞା, ତୋ ରୂପରୁ ଜଣା ପଡୁଛି। ଆଉ ତାକୁ ପଚାର ପଚାର।
ପଚାର। ହେ ମଣି, ଏଠି କାହିଁ କାନ୍ଦୁଛ କହିଲ? ମୁଁ କୋଉଠି କାନ୍ଦିଲି? ନାଇଁ ଯେ, ଏଠି ପ୍ରଭୁ ବାଙ୍କେଶ୍ୱର ଠାକୁର ବିଜେ କରିବେ, ତାଙ୍କ ରାସ୍ତାଟା ଅପରିଷ୍କାର ହୋଇ ପଡିଛି, ଟିକେ ପରିଷ୍କାର କରିଦିଅ। କରିବୁନି ତ ଆସିଥିଲୁ କଣ ପାଇଁ? ମୁଁ କହୁଛି କରିବ।
କେଡ଼େ ଅଲାଜୁକ।
ନଗରରୁ ପଳାଇ ଆସେ
ଆରେ ଥଣ୍ଡା ଖାଇ ଖରାପ ନୟତି ଖରାପ ବୁଦ୍ଧି ତ ଆଉ କ୍ଷୀର ସଙ୍ଗେ ଖାର ଖାଇବାକୁ।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ଭାଡୁଆ, ଆରେ ଗେଲା ସରିଗଲେ ଗୋଡ଼େ ଫପଡ଼ା।
ଆଜ୍ଞା, ସିଏ ମତେ କଣ କହିଲା?
କଣ କହିଲା?
ମୁଁ ଗୋବର ମୁଣ୍ଡିଆ।
ଆଉ ତୋ ମୁଣ୍ଡରେ ଯେତେବେଳେ ଗୋବର ଅଛି, ମାଇକିନା କହିଦେଲା କୋଉଟା ହେଇଗଲା?
ମୋ ମୁଣ୍ଡରେ ଗୋବର ଅଛି।
ଆରେ ତୋ ମୁଣ୍ଡରେ ଗୋବର ଥିବାରୁ ମାଇକିନା କହିଲା ନା।
ମୁଁ ଗୋଲାମ ଗିରିଆ।
ତୁ ଗୋଲାମ ଗିରିଆ ବୋଲି ସେ ମାଇକିନା କହିଲା।
ମୁଁ ଗଞ୍ଜେଇ ଖିଆ ଭାଡୁଆ।
ଆରେ ତୁ ଗଞ୍ଜେଇ ଖାଇକି ଯେତେବେଳେ ବାହାରେ ଭାଡୁ ଭାଡୁ ହଉଛୁ, ମାଇକିନା କହିଦେଲା କୋଉଟା ହେଇଗଲା?
ଗଞ୍ଜେଇ କଥା ବୋପା ଦଉଛି। ତମକୁ କାଇଁ ଏତେ ବାଜୁଛି?
କଣ?
ତମକୁ କାଇଁ ଏତେ ବାଜୁଛି?
ଏତେ ବଡ ସଭାରେ ଗୋଟେ ସ୍ତ୍ରୀ ପିଲାଟାକୁ ଗାଳି କରିକି ମୁଁ କହିବିନି?
ତମକୁ ବାଜୁଛି।
ବାଜିବ?
ତା ଲୁକ ପକଉଛ।
କଣ?
ଲୁକ ପକଉଛ।
କହିଲା ହୁକ ପକଉଛୁ।
ଆଜ୍ଞା।
ହୁକ ପକଉଛୁ?
ଆଜ୍ଞା।
ଆଉ ତାହେଲେ କଣ କହିବୁ?
ମୁଁ ବି ମଧ୍ୟ କହିବି।
ତୁ କହିବୁ?
ଆଜ୍ଞା।
ଠିକ ଅଛି, ତାକୁ କହ।
ତାହେଲେ କହିଲି ଶୁଣନ୍ତୁ। ଆରେ ଘର ଘରକୁ ଆଣିଲି, ଘର ଭାଙ୍ଗିଦେଲୁ, ଆଉ ଗଡ଼ି ଗଡ଼ି କରେ ଗୋଡ଼।
କରି କରି
ଚୋରଙ୍ଗ ଭିଡ଼ିଆ ଚାକର ଦେଖାଉ, ଚିନ୍ତା ମୁଣ୍ଡେ ତୋର ନାହିଁ, ଏ 14 ଭୁବନ ତ।
ଚାକର କେବେ କେହି ଚୋଲେ ପଶାରୁଆ, ଟିକେ ନାଇଁ ତତେ ଟିକେ ଦୟାରେ ଚୁଲି ପଶାରୁଆ।
ସମ୍ବଲପୁରୀ ବଜା।
କଣ ହେଲା? କଣ ହେଲା?
ସମ୍ବଲପୁରୀ।
କଣ କହିଲା? ଆଉ ତୁ ଚୋର ବୋଲି ସେ କହିଲା ନା?
ହବରେ।
ଆଜ୍ଞା, ମୁଁ ଚିଲି ପଇସା ମଦୁଆ।
ତୁ ଯେତିକିବେଳେ ମଦ ପିଇକି ଚୁଲି ଭିତରେ ପଶିଗଲୁ, ମାଇକିନାଟା କହିଦେଲା କଣଟା ହେଇଗଲା?
ଆଜ୍ଞା, ଆପଣ କାହିଁ ସେ କଥା ଜାଣିବେ?
କଣ ହେଇଛି?
ଶୀତ ଦିନ, ଇଏ ବସି ମାଛ ଫ୍ରାଏ କରୁଛି।
ହଁ।
ଆଜ୍ଞା, ଯେତେବେଳେ ମୁଁ ମଦ ନିଶାରେ।
କରିଦେଲେ ତ ସେ କରିବୁ।
ଶତ୍ରୁଘ୍ନ, ତମ ସ୍ୱାମୀ ସ୍ତ୍ରୀ ଏଠି କଳି ଚାଲିବ ନା ଏଠି ଆମର ଠାକୁର ଚାଲିବ?
ଆଜ୍ଞା, ଆକୁ ପଠେଇଦେବି।
ପଠେଇଦେବ?
ଆଜ୍ଞା।
ଆରେ ସେ ଟିକେ ରାଗି ଯାଇଛି ନା, ତାକୁ ଟିକେ କଅଁଳିଆ କଅଁଳିଆ ବୁଝେଇଦେଲେ ମାଇକିନାଟା ବୁଝିଯିବ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆ ବୋଉ ଶାଶୁ ମାନେ ମୋର ଶାଳୀ। ଆଜ୍ଞା, ତାକୁ ଡାକିରେ ଏ କାମ କରିବି।
ତା ବୋଉ ଶାଶୁ ତୋର ଶାଳୀ,
ତା ବାବା ମୋର ଭେଣେଇ।
ତମ ଜାତିରେ କଣ ସେଟା ଅଛି ନା?
ଆଜ୍ଞା, ଏଇଟା ଆମ ଗୋତ୍ରରେ ଅଛି।
କଣ କହୁଛୁ? ଓହୋ, ସେ କଥା ଛାଡ଼େ, ତାକୁ ଟିକେ ଭଲରେ ବୁଝେଇ ଦେ, ସେ ଟିକେ କାମଟା କରିଦେଇକି ଚାଲିଯା।
ଆଜ୍ଞା, ବୁଝେଇଛି ଆଜ୍ଞା। ଆରେ ମଣି, କାଇଁ ଏତେ ରାଗିଛ କହିଲ? ଆମ ଘରେ କଥା ଘରେ ବୁଝିବା, ଠାକୁରଙ୍କ କାମ କରିଦେବେ ଘରେ।
ତାହେଲେ କରୁଛି।
ମାରୁଣି ବାଟ ଥରେ କେ ପୁଣି ମାରୁଣି ଗାଁ ମାଗେ। ମଇଲେ ଦୁଇ ପରାଣୀ ମାରୁଣି ବାଟ ଥରେ କେ ପୁଣି ମାରୁଣି।